ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କ'ଣ ପାଇଁ ନା ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥ ଆଜି ଗାଧେଇବେ। ତ ଆପଣ ଜାଣିଥିବେ, ତ ପୁରୀରେ ମହାପ୍ରଭୁ ଜଗନ୍ନାଥ ଗାଧଉଥିବେ, କିନ୍ତୁ ଏପଟେ ଆମ ଗାଁରେ ଜଗନ୍ନାଥଙ୍କ ମନ୍ଦିର ଗୋଟେ ଅଛି। ଜଗନ୍ନାଥଙ୍କ ମନ୍ଦିରରେ ଆଜି ଜଗନ୍ନାଥ ଗାଧେଇବେ, ତ ସ୍ନାନ କରିବେ ଆଜି। ତ ଚାଲନ୍ତୁ ସେ ବ୍ଲଗ୍ଟା ଆଜି ଦେଖିବା କେମିତି କ'ଣ ରହୁଛି ଆମ ଗାଁର ଜଗନ୍ନାଥ ମନ୍ଦିରଙ୍କ ଦେବସ୍ନାନ ପୂର୍ଣ୍ଣିମା। ତ ଚାଲନ୍ତୁ ଆମ ଏ ଛୋଟ ଗାଁରେ ଛୋଟ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ କେମିତି ଗାଧଉଛନ୍ତି ଦେଖିବା ଏ ବ୍ଲଗ୍ରେ। ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ସାମ୍ନା ଯେଉଁ ଅଛି, ଯେଉଁ ମନ୍ଦିରଟି ଅଛି, ଏଇ ମନ୍ଦିରଟି ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିର। ତ ଏଇ ମନ୍ଦିରରେ ଆଜି ମହାପ୍ରଭୁ ଜଗନ୍ନାଥ ଗାଧେଇବେ। ତ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ମହାପ୍ରଭୁ ଗାଧେଇବେ। ତ ଚାଲନ୍ତୁ ଏ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଠାକୁର ଆସିକି ବସିଲାଣି ତାଙ୍କ ଦେବସ୍ନାନ ପାଖରେ। ଠାକୁର ଚାଲନ୍ତୁ, ଏବେ ପାଣି ଆସିବ, ପାଣି କେମିତି ଗାଧୁଆ ଦିଆ ହେବ ସେଇଟା ଦେଖିବା ବ୍ଲଗ୍ରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଏନ୍ଜୟମେଣ୍ଟ ହେବ। ଠାକୁରଙ୍କ କେମିତି କ'ଣ ସ୍ନାନ ହେଉଛି ସେଇଟା ଦେଖିବା ବ୍ଲଗ୍ରେ। ଚାଲନ୍ତୁ ଏନ୍ଜୟମେଣ୍ଟ କରିବା ବ୍ଲଗ୍ରେ। ଦେଖିପାରୁଥିବେ ଠାକୁର ଏଠି ଆସୁଛନ୍ତି, ଠାକୁର ଆସିକି ବସିଛନ୍ତି। ଠାକୁର ଏଠି ଆସି ବସିଛନ୍ତି। ଏବେ ଆସି ପୂଜା ହେବ। ଏବେ ଠାକୁର ପାଣିରେ ଗାଧେଇବେ, କେମିତି ଗାଧଉଛନ୍ତି, କେମିତି କ'ଣ ସ୍ନାନ କରୁଛନ୍ତି ସେଇଟା ଦେଖିବା ବ୍ଲଗ୍ରେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ।
ସେଠି ଗାଡ଼ିରେ ପାଣି ଗୁଡ଼ା ସେଇଠି ଯିବ, ପଛରେ ପକଡ଼ା ହେଇକି ଇଏ ଏଠି ଗୋଟେ କଣ ବନ୍ଦ ଆକୁ ନେଇକି ଆସ।
ଦେଖନ୍ତୁ, ଠାକୁର ଗଲା ପରେ ସ୍ନାନ ଖାଲି ପଡ଼ିଯାଉଛି। ଠାକୁର ଏବେ ସେଠି ନାହାନ୍ତି, ଠାକୁର ପଳେଇ ଆସନ୍ତି। ଠାକୁର ଏଠିକି ଆସୁଛନ୍ତି। ଠାକୁର ସ୍ନାନ ସରିଲା ପରେ ଠାକୁର ଏଠିକି ଆସିବେ। ତ ଆସିକି ପୁଣି ତାଙ୍କ ଆସ୍ଥାନରେ ବସିବେ। ଚାଲନ୍ତୁ ସେ ପର୍ଯ୍ୟନ୍ତ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ସେଇଟା ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଏନ୍ଜୟମେଣ୍ଟ କରନ୍ତୁ। ଯଦି ଏବେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଠାକୁରଙ୍କର ପାଣି ଆସିବ ଆମ ନଈରୁ, ତ ସେ ନଈରେ ଏବେ ଯିବା, ନଈରେ କେମିତି କ'ଣ ପାଣି ଆଉଛି ସେଇଟା ଦେଖିବା ପ୍ରୋସେସ୍। ତ ବାଜା ବଜେଇ, କୀର୍ତ୍ତନ ବଜେଇ, ଘଣ୍ଟ ବଜେଇ ସମସ୍ତେ ବଜେଇକି ଯିବେ। ସବୁ ଲୋକମାନେ ଯିବେ, ନଈରୁ ପାଣି ଆସିବ। ଚାଲନ୍ତୁ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେତେ କ'ଣ ପାଣି ଆଉଛି, କେତେ କ'ଣ ସେଇଟା ଦେଖିବା ବ୍ଲଗ୍ରେ। ସମସ୍ତେ ଆଜି ପୁରା ଏକ୍ସାଇଟେଡ଼ ହେଇ ଅଛନ୍ତି, କେମିତି କ'ଣ ଗାଧୁଆ ହେଉଛି, କେମିତି କ'ଣ ସ୍ନାନ ପୂଜା ହେଉଛି ସେଇଟା ଦେଖିବା ବ୍ଲଗ୍ରେ। ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ଚାଲନ୍ତୁ ଏନ୍ଜୟମେଣ୍ଟ କରନ୍ତୁ। ଦେଖ କେତେ ଲୋକମାନେ ସବୁ ଆସନ୍ତି, ସବୁ ପାଣି ପାଇଁ ଯିବେ, ପାଣି ପାଇଁ ଆମ ନଈରୁ ପାଣି ଆସିବ, କେଉଁଠୁ ପାଣି ଆସିବ ସେଇଟା ଦେଖିବେ ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ। ଏ ଚାଲ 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 ଚାଲ।
ଦେଖିପାରୁଥିବେ, ଏଇଠି ଆମର ଆଜି ନଈରେ ସବୁ ସଫା ହେଇଯାଇଛି, ତ ପାଣି ତୋଳିବା ପାଇଁ ଏଇଠି ସବୁ ସୁବିଧା ଅଛି। ତ ଦେଖିପାରୁଥିବେ, ସବୁ ପୁରା ଗାଡ଼ିଆ ପୁରା ଖୋଳା ହେଇକି ଅଛି। ଏଇଠି ଆମର ପାଣି ତୋଳା ହେବ, ଏଇ ଠାକୁରଙ୍କ ପାଇଁ ପାଣି ଯିବ। ଆଉ ସବୁ ଲୋକ ଦେଖିପାରୁଥିବେ, ସବୁ ଆସୁଛନ୍ତି ସବୁ ଆଖି ଗାଧୋଇବା ପାଇଁ। ଏଇଠି ଆମର ସବୁ ପାଣିର ଦେଖିପାରୁଥିବେ, ଏଇଠି ସବୁ ଗାଧୁଆ ଅଛି। ଦେଖିପାରୁଥିବେ, ଏଇ ଯେଉଁ ପୋଖରୀ ଥିଲା, ଏଇ ପୋଖରୀରେ ହିଁ ଆମର ଠାକୁରଙ୍କ ପାଣି ଗଲା। ସେ ପାଣିରେ ହେଉଛି ଠାକୁର ଗାଧେଇବେ। ଆଉ କେମିତି କ'ଣ ଗାଧେଇବେ ଆପଣ ଦେଖିବେ ଏଇ ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ ହେବ। ଏଇ ଯେଉଁ ପୋଖରୀଟା ଦେଖିଲେ, ଏଇ ପୋଖରୀଟା ହେଉଛି ପ୍ରାଚୀ ନଦୀ। ଏଇ ନଦୀଟା ଯାଇ ସମୁଦ୍ରରେ ମିଶିଛି। ସେଇ ସମୁଦ୍ର ପାଇଁ ସେଇଥିପାଇଁ ଏଇଠି ଆମର ମହାପ୍ରଭୁଙ୍କର ପୂଜା ହେଲେ, ପୂଜା ହେଇଗଲା ପରେ ଠାକୁରଙ୍କ ପାଣି ଗଲା, ପାଣି ଯାଇ ଗାଧେଇବେ। ତ ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି ଆଜିର ସ୍ନାନ ପୂର୍ଣ୍ଣିମା। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଛୋଟ